ନମୋ ବୁଦ୍ଧାୟ। ପ୍ରତିବର୍ଷ ଭାରତବର୍ଷରେ ଏପ୍ରିଲ 14 ତାରିଖରେ ମହାସମାରୋହରେ ପରମ ପୂଜନୀୟ ବୋଧିସତ୍ତ୍ୱ ବାବା ସାହେବ ଡକ୍ଟର ବି.ଆର୍. ଆମ୍ବେଦକରଙ୍କର ଜୟନ୍ତୀ ପାଳିତ ହୁଏ ଏବଂ ଏହା ଏତେ ଆଡ଼ମ୍ବରପୂର୍ଣ୍ଣ ହୁଏ, ସମଗ୍ର ଭାରତବର୍ଷରେ ଅନ୍ୟ କୌଣସି ବ୍ୟକ୍ତିଙ୍କର ଜୟନ୍ତୀ ବୋଧହୁଏ ବାବା ସାହେବ ଆମ୍ବେଦକରଙ୍କର ଜୟନ୍ତୀ ପରି ହୁଏ ନା। ଏହାର ଅନେକ ଗୁଡ଼ିଏ କାରଣ ରହିଛି। ପ୍ରଥମ କଥା ହେଲା, ପ୍ରଥମ କାରଣଟି ହେଲା, ବାବା ସାହେବ ଆମ୍ବେଦକରଙ୍କର ଜନ୍ମ କେବଳ ଏକ ବ୍ୟକ୍ତିର ଜନ୍ମ ନୁହେଁ। ବୌଦ୍ଧ ସଂସ୍କୃତି ଏବଂ ଦର୍ଶନରେ ଏକ ସୁନ୍ଦର ଶବ୍ଦ ରହିଛି, ନାମ ଏବଂ ରୂପ। ରୂପ କ'ଣ? ରୂପ ହେଉଛି କେବଳ ଶରୀର। ନାମ ହେଉଛି ଏହି ଶରୀର ଭିତରେ ଥିବା ମାନସିକ ପ୍ରକ୍ରିୟା। ସେଥିପାଇଁ ଇଂରାଜୀରେ ନାମ ରୂପକୁ ନେମ୍ ଆଣ୍ଡ ଫର୍ମ ବୋଲି କୁହାଯାଏ ନାହିଁ ବା ନେମ୍ ଆଣ୍ଡ ସେପ୍ ବୋଲି କୁହାଯାଏ ନାହିଁ, ବରଂ ନାମ ରୂପକୁ ମାଇଣ୍ଡ ଆଣ୍ଡ ମ୍ୟାଟର ବୋଲି କୁହାଯାଏ। ଆଧୁନିକ ଭାଷାରେ ଯଦି ଆମେ ତାକୁ କହିବା, ନାମ ରୂପର ଅର୍ଥ ହେଲା ସଫ୍ଟୱେର୍ ଆଣ୍ଡ ହାର୍ଡ଼ୱେର୍। ଏଣୁ ପ୍ରତ୍ୟେକ ପ୍ରାଣୀ ନାମ ରୂପରେ ଗଠିତ, ଅର୍ଥାତ୍ ଆମର ଶରୀର ନାମ ଏବଂ ରୂପର ସଂଯୋଜନା ମାତ୍ର, ସମାବେଶ। ତେବେ ବାବା ସାହେବ ଆମ୍ବେଦକର, କେବଳ ବାବା ସାହେବ ଆମ୍ବେଦକର 1891 ମସିହା ଏପ୍ରିଲ 14 ତାରିଖ ଦିନ କେବଳ ଏକ ବ୍ୟକ୍ତିର ଜନ୍ମ ହୋଇନାହିଁ, ବରଂ ଏକ ବିରାଟ ସମ୍ଭାବନାର ଜନ୍ମ ହୋଇଛି, ମାନବିକତାର ଜନ୍ମ ହୋଇଛି। କାରଣ ହେଲା, ବାବା ସାହେବ ଆମ୍ବେଦକରଙ୍କର ପୂର୍ବରୁ, ବାବା ସାହେବଙ୍କର ସଂଘର୍ଷର ପୂର୍ବରୁ ଏଇଠି ଏଇ ଭାରତବର୍ଷରେ ଧର୍ମ ସଂସ୍କୃତିର ଦ୍ୱାହି ଦେଇ ଧାର୍ମିକ ଉତ୍ପୀଡ଼ନ, ଧାର୍ମିକ ସଂସ୍କାର ମାଧ୍ୟମରେ ଅନେକ ପ୍ରକାର ପୀଡ଼ା ଦିଆଯାଉଥିଲା, ଅନେକ ପ୍ରକାର ଲାଞ୍ଛନା ଦିଆଯାଉଥିଲା ଏବଂ ଏଇ ଭାରତବର୍ଷର ବହୁ ଭାଗ ସର୍ବଦା ଲାଞ୍ଛିତ, ଅପମାନିତ ହୋଇ ରହୁଥିଲେ। ଅର୍ଥାତ୍ ମନୁଷ୍ୟର ଶରୀରରେ ମନୁଷ୍ୟ ପରି ନ ରହି ମନୁଷ୍ୟର ଶରୀର ପାଇ ମଧ୍ୟ ପଶୁ ଠାରୁ ମଧ୍ୟ ହୀନ ଭାବେ ଜୀବନଯାପନ କରୁଥିଲେ। ବାବା ସାହେବ ଆମ୍ବେଦକରଙ୍କର ଜନ୍ମ ସେଇଭଳି ପଶୁ ଭାବରେ ଦଳିତ, ନିଷ୍ପେଷିତ ହୋଇ ରହୁଥିବା ସମଗ୍ର ପ୍ରାଣୀ ଭିତରେ ମାନବିକତାର ଜନ୍ମ ଅଟେ। ସେଇଥିପାଇଁ ବାବା ସାହେବ ଆମ୍ବେଦକରଙ୍କର ଜୟନ୍ତୀ କେବଳ ଆମ୍ବେଦକରଙ୍କର ଜୟନ୍ତୀ ନୁହେଁ, ବରଂ ସମଗ୍ର ଉପେକ୍ଷିତ ଲାଞ୍ଛିତ ବର୍ଗର ଜୟନ୍ତୀ ବୋଲି ଧରାଯାଏ ଏବଂ ସମଗ୍ର ଭାରତବର୍ଷରେ ନିଜର ଜନ୍ମଦିନ ପାଳନ କରିବା ପରି କଲା ପରି ମହା ଆଡ଼ମ୍ବରରେ ଏବଂ ଅତି ଶ୍ରଦ୍ଧାର ସହିତ ଆଦରପୂର୍ବକ ବାବା ସାହେବ ଆମ୍ବେଦକରଙ୍କର ଜୟନ୍ତୀ ପାଳନ କରାଯାଏ। କାରଣ ବାବା ସାହେବଙ୍କ ଜନ୍ମରୁ ଏକ ନୂଆ ଯୁଗର ସୂତ୍ରପାତ ହୁଏ, ନୂଆ ଯୁଗର ଆରମ୍ଭ ହୁଏ। ଏଣୁ କୁହାଯାଏ, it is not only the birth of a body, but it is the birth of humanity, ମାନବିକତାର ଜନ୍ମ। ସେଥିପାଇଁ ବାବା ସାହେବଙ୍କର ଜୟନ୍ତୀର ମହତ୍ଵ ଅଧିକ। ବାବା ସାହେବ ଆମ୍ବେଦକରଙ୍କୁ ଆମେ ସାଧାରଣତଃ ଅନେକ ପ୍ରକାର ସମ୍ବୋଧନରେ ସମ୍ବୋଧିତ କରିଥାଉ। ଦଳିତର ତ୍ରାଣକର୍ତ୍ତା, ନାରୀ ଜାତିର ମୁକ୍ତିଦାତା, ସମ୍ବିଧାନ ପ୍ରଣେତା, ଭାରତ ରତ୍ନ, ବିଶ୍ୱ ବିଭୂଷଣ, ଏପରି ଅନେକ ଶବ୍ଦରେ ଆମେ ତାକୁ ସମ୍ମାନିତ କରିଥାଉ। ସବୁ ସମ୍ମାନର ଉର୍ଦ୍ଧ୍ୱରେ ବାବା ସାହେବଙ୍କୁ ଆମେ ଏକ ବିରାଟ ସମ୍ମାନରେ ଆଭୂଷିତ କରିଥାଉ ବା ଏକ ବିରାଟ ସମ୍ମାନରେ ସମ୍ମାନିତ କରିଥାଉ। ସେହି ସମ୍ମାନଟି ହେଲା ବୋଧିସତ୍ତ୍ୱ। ତେବେ ଧର୍ମବନ୍ଧୁ, ଆଜିର ପ୍ରସଙ୍ଗ ବୋଧିସତ୍ତ୍ୱ ବାବା ସାହେବ ଡକ୍ଟର ବି ଆର୍ ଆମ୍ବେଦକର। ବାବା ସାହେବଙ୍କୁ ବୋଧିସତ୍ତ୍ୱ କାହିଁକି କୁହାଯାଏ? ବୌଦ୍ଧ ଦର୍ଶନରେ ବୋଧିସତ୍ତ୍ୱ ଉଭୟ ମହାୟାନ ଏବଂ ସ୍ଥବିରବାଦରେ ଏକ ଗୁରୁତ୍ୱ ଭୂମିକା ଗ୍ରହଣ କରେ। ତଥାଗତ ସମ୍ୟକ ସମ୍ବୁଦ୍ଧଙ୍କର ଜୀବନ କାଳରେ ତାଙ୍କର ଯାହା ଶୁଣିବାକୁ ମିଳେ, ଜାତକ କଥା ଅନୁସାରେ ସେ ଅନେକ ଜନ୍ମ ଗ୍ରହଣ କରିଛନ୍ତି ବୋଧିସତ୍ତ୍ୱ ଆକାରରେ ଏବଂ ବୋଧିସତ୍ତ୍ୱ ହୋଇ ଜନ୍ମଗ୍ରହଣ କରିଛନ୍ତି ଏବଂ ତାଙ୍କର ସମସ୍ତ ପାରମିତା, 10 ପାରମିତା, ଯଥା ଦାନ, ଶୀଲ, ନେକ୍ଖମ୍ମ, ପନ୍ୟା, ବୀରିୟ, ଖନ୍ତି, ସଚ୍ଚ, ଅଧିଷ୍ଠାନ, ମେତ୍ତା, ଉପେକ୍ଷା, ଏଭଳି 10ଟି ପାରମିତାକୁ ସମ୍ପୂର୍ଣ୍ଣ କରିଛନ୍ତି, ସମ୍ପୂର୍ଣ୍ଣ ଭାବରେ ପରିପୂର୍ଣ୍ଣତା ଲାଭ କରିଛନ୍ତି ବୋଧିସତ୍ତ୍ୱର ଶୃଙ୍ଖଳା ଭିତରେ ଏବଂ ଶେଷରେ ବୁଦ୍ଧତ୍ୱ, ସମ୍ୟକ ସମ୍ବୁଦ୍ଧ ପ୍ରାପ୍ତ କରିଛନ୍ତି। ତେବେ ବାବା ସାହେବଙ୍କୁ ମଧ୍ୟ ବୋଧିସତ୍ତ୍ୱ ବୋଲି କୁହାଯାଏ। କେବଳ ବୋଧିସତ୍ତ୍ୱ ନୁହେଁ, ବରଂ ମହାବୋଧିସତ୍ତ୍ୱ ବୋଲି କୁହାଯାଏ। ଏବଂ ପୂଜ୍ୟ ଭନ୍ତେ ନାଗୋଷ କୁହନ୍ତି, "ପ୍ରାଚୀନ ବୁଦ୍ଧ ହୁଏ ହେ ଅନେକ, ଅର୍ବାଚୀନ ବୁଦ୍ଧ ଭୀମରାଓ ଏକ।" ଅର୍ଥାତ୍ ପ୍ରାଚୀନରେ ଅନେକ ବୁଦ୍ଧ ହୋଇଛନ୍ତି ଏବଂ ତଥାଗତ ବୁଦ୍ଧଙ୍କୁ 28ତମ ବୁଦ୍ଧ ବୋଲି ମଧ୍ୟ ବୌଦ୍ଧ ବାଙ୍ମୟରେ ଲେଖାଯାଇଛି। କିନ୍ତୁ ଅର୍ବାଚୀନ ବୁଦ୍ଧ ବା ଆଧୁନିକ ବୁଦ୍ଧ ହେଉଛନ୍ତି ବାବା ସାହେବ ଆମ୍ବେଦକର। ଅତୁଳନୀୟ ବୁଦ୍ଧ, ଅନୁପମ ବୁଦ୍ଧ, ଅର୍ବାଚୀନ ବୁଦ୍ଧ ହେଉଛନ୍ତି ବାବା ସାହେବ ଆମ୍ବେଦକର। ଆମ ସद्धର୍ମ ପାଠଶାଳାର ପ୍ରିନ୍ସିପାଲ ଡକ୍ଟର ସୌମ୍ୟରଞ୍ଜନ ବାଗ ମଧ୍ୟ କୁହନ୍ତି, "Baba Saheb Ambedkar is pragmatic Buddha, modern Buddha." ତେବେ ବାବା ସାହେବଙ୍କୁ ଆମେ ବୋଧିସତ୍ତ୍ୱ ବୋଲି କହିଥାଉ। କେବଳ ନାମ ଦେଇନଥାଉ। ପ୍ରତ୍ୟେକ ନାମ ପଛରେ, ନାମ ହେଉଛି ମନୁଷ୍ୟର, ଗୋଟେ ବ୍ୟକ୍ତିର ବ୍ୟକ୍ତିତ୍ୱ। ବୌଦ୍ଧ ଦର୍ଶନରେ ନାମ ଏବଂ ରୂପ ଏ ଦୁଇଟି ଶବ୍ଦ ବୌଦ୍ଧ ଦର୍ଶନର ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ, ଗୁରୁତ୍ୱପୂର୍ଣ୍ଣ ଶବ୍ଦ। ନାମ, ରୂପ। ଆଶ୍ଚର୍ଯ୍ୟ କଥା, ଏହାକୁ ଇଂରାଜୀରେ ଆମେ ନେମ୍ ଆଣ୍ଡ ସେପ୍ କିମ୍ବା ନେମ୍ ଆଣ୍ଡ ଫର୍ମ ବୋଲି ନ କହି ଆମେ ତାକୁ ମାଇଣ୍ଡ ଆଣ୍ଡ ମ୍ୟାଟର ବୋଲି କହିଥାଉ। ଅର୍ଥାତ୍ ନାମ ହେଉଛି ମାଇଣ୍ଡ ଏବଂ ରୂପ ହେଉଛି ମ୍ୟାଟର। ଅର୍ଥାତ୍ ଗୋଟେ ବ୍ୟକ୍ତିର ବ୍ୟକ୍ତିତ୍ୱ ତାର ନାମ, ବ୍ୟକ୍ତିତ୍ୱ ହେଉଛି ନାମ ବା ସଫ୍ଟୱେର୍ ସିଷ୍ଟମ୍ ହେଉଛି ନାମ ଏବଂ ହାର୍ଡ଼ୱେର୍ ସିଷ୍ଟମ୍ ହେଉଛି ରୂପ। ଅର୍ଥାତ୍ ବ୍ୟକ୍ତିର ପରିଚୟ ତାର ରୂପ ପାଇଁ ନୁହେଁ, ବରଂ ତାର ନାମ ପାଇଁ। ଏବେ ବାବା ସାହେବ ଆମ୍ବେଦକରଙ୍କୁ ଆମେ ଏକ ନାମ ଦେଇଛୁ, ବୋଧିସତ୍ତ୍ୱ ନାମ। ବାବା ସାହେବ ଆମ୍ବେଦକରଙ୍କର ବୋଧିସତ୍ତ୍ୱ କାହିଁକି କୁହାଯାଏ? ଏହା ନିଶ୍ଚିତ ରୂପେ ଏକ ସୁନ୍ଦର ବିଷୟଟେ, ପ୍ରସଙ୍ଗଟେ। ବୋଧିସତ୍ତ୍ୱ କହିବାର ଉଦ୍ଦେଶ୍ୟ ହେଲା, ବାବା ସାହେବ ଆମ୍ବେଦକରଙ୍କ ଭିତରେ ବୋଧିସତ୍ତ୍ୱର ଲକ୍ଷଣ ଥିଲା। କୌଣସି ବ୍ୟକ୍ତିକୁ ଯେତେବେଳେ କୌଣସି ଆମେ ନାମରେ ଡାକିଥାଉ, ସେ ନାମଟି ହେଉଛି ସେ ବ୍ୟକ୍ତିର ବ୍ୟକ୍ତିତ୍ୱ। ପୂର୍ବକାଳରେ ବୁଦ୍ଧଙ୍କ ସମୟରେ କୁହାଯାଏ ଏବଂ ଅନେକ ସମୟରେ, ଅନେକ ସମୟ ପର୍ଯ୍ୟନ୍ତ, ଅନେକ ଯୁଗ ପର୍ଯ୍ୟନ୍ତ, ହଜାର ହଜାର ବର୍ଷ ଧରି କୌଣସି ବ୍ୟକ୍ତି କୌଣସି ପ୍ରକାର ପୁରୋହିତଙ୍କ ଠାରୁ ନାମ ସୁଝେଇ ନାମ ଦେଉନଥିଲେ। ପ୍ରତ୍ୟେକ ନାମ ସାର୍ଥକ ଥିଲା। ବର୍ତ୍ତମାନ ସ ଅକ୍ଷରେ ସୁଝୁଛି, ମ ଅକ୍ଷରେ ସୁଝୁଛି, ଏମିତି କହି ନାମ ଆମେ ଦେଇପାରୁନୁ। ଜନ୍ମ କରୁଛୁ ସତ, କିନ୍ତୁ ଜନ୍ମ ଦେବା ବ୍ୟକ୍ତି ନାମ ଦେଇପାରୁନାହିଁ। କିନ୍ତୁ ସେ ସମୟରେ ପ୍ରତ୍ୟେକ ନାମର ଅର୍ଥ ଥିଲା। ଉଦାହରଣ ସ୍ୱରୂପ ସିଦ୍ଧାର୍ଥ, ସର୍ବାର୍ଥ ସିଦ୍ଧି ସିଦ୍ଧାର୍ଥ। ଅନେକ ଦିନ ପର୍ଯ୍ୟନ୍ତ ରାଜା ଶୁଦ୍ଧୋଦନ ଏବଂ ମହାମାୟାଙ୍କର କୌଣସି ପୁତ୍ର ସନ୍ତାନ ନଥିଲେ ଏବଂ ଅନେକ ସମୟ ପରେ ତାଙ୍କ ପୁତ୍ର ସନ୍ତାନ ଲାଭ କରିଥିବାରୁ, ତାଙ୍କର ଅର୍ଥ ସିଦ୍ଧି ହେଇଥିବାରୁ ତାଙ୍କ ପୁଅ ନାଁ ଥିଲା ସିଦ୍ଧାର୍ଥ। ବୋଧିସତ୍ତ୍ୱର ଅର୍ଥ ହେଲା ବୋଧି ଏବଂ ସତ୍ତ୍ୱ, ଅର୍ଥାତ୍ ଯେଉଁ ବ୍ୟକ୍ତି ଭିତରେ ବୁଦ୍ଧାଙ୍କୁର, ବୁଦ୍ଧର ବୀଜ ଅଙ୍କୁରିତ ହୁଏ, ସେଭଳି ପ୍ରାଣୀକୁ ବୋଧିସତ୍ତ୍ୱ ବୋଲି କୁହାଯାଇଥାଏ। ତେବେ ବାବା ସାହେବ ଆମ୍ବେଦକରଙ୍କର ତାଙ୍କର ପ୍ରତ୍ୟେକ ଗୁଣ ବୋଧିସତ୍ତ୍ୱର ଅନୁକୂଳ ଥିଲା। ଦାନ, ଶୀଲ, ନେକ୍ଖମ୍ମ, ପନ୍ୟା, ବୀର୍ଯ୍ୟ, ଖନ୍ତି, ସଚ୍ଚ, ଅଧିଷ୍ଠାନ, ମେତ୍ତା, ଉପେକ୍ଷା, ଏଭଳି 10ଟି ଗୁଣ ବାବା ସାହେବ ପରିପୂର୍ଣ୍ଣ ଥିଲେ। ବିରାଟ ଦାନଶୀଳ ଥିଲେ ବାବା ସାହେବ। ତାଙ୍କର ଯଦି ଆମେ ଜୀବନୀ, ତାଙ୍କର ଯଦି ଆମେ ଚରିତ୍ରକୁ ଅବଲୋକନ କରିବା, ଚରିତ୍ରକୁ ଜାଣିବା, ଆମେ ତାଙ୍କ ଚରିତ୍ରକୁ ଯଦି ଅଧ୍ୟୟନ କରିବା, ଦେଖିବା ସେ କେତେ ଦାନଶୀଳ ଥିଲେ। ସେ କୌଣସି ପଦପଦବୀକୁ ଲୋଭ କରୁନଥିଲେ। ସର୍ବଦା ତାଙ୍କ ଆଖି ଆଗରେ ନାଚି ଉଠୁଥିଲା ଏଠିକାର ଯେଉଁ ବହୁଜନଙ୍କର ଯେଉଁ ବିଭିନ୍ନ ପ୍ରକାର ଧାର୍ମିକ ସାମାଜିକ ଶୋଷଣର ଶିକାର ହେଉଥିବା ପ୍ରତ୍ୟେକ ଜନତାର କ୍ରନ୍ଦନ। ଏଣୁ ବାବା ସାହେବ ଆମ୍ବେଦକର ସେମାନଙ୍କ କାନ୍ଦୁଥିଲେ ଏବଂ ତାଙ୍କର ଅନନ୍ତ କରୁଣାରୁ ସେମାନଙ୍କର ମୁକ୍ତି ପାଇଁ ଅହରହ ସେ ସର୍ବଦା ଚିନ୍ତା କରୁଥିଲେ। ବାବା ସାହେବ ଥିଲେ ଶୀଲବାନ ବ୍ୟକ୍ତି ଥିଲେ। ବାବା ସାହେବଙ୍କର ଚରିତ୍ରରେ କୌଣସି କଳାଦାଗ ନାହିଁ। ବାବା ସାହେବ ନେଖମ୍ମ ଥିଲେ। ନେଖମ୍ମର ଅର୍ଥ ରେନାଉନ୍ସିଏସନ୍, ସବୁ ପ୍ରକାର ତ୍ୟାଗ କରିଛନ୍ତି। ତାଙ୍କର ଜୀବନ ଯଦି ଆମେ ଦେଖିବା, ତାଙ୍କର ପତ୍ନୀଙ୍କୁ ଭଲ ଶାଢ଼ୀ ଖଣ୍ଡିଏ ଦେଇପାରିନଥିଲେ। କିନ୍ତୁ ଆଜି ବାବା ସାହେବଙ୍କର ସଂଘର୍ଷର ପରିଣାମ ସ୍ୱରୂପ ଆଜି ଆମର ମା ଭଉଣୀମାନଙ୍କର ଆଲମିରା ଖୋଲିଲେ ଅନେକ ଗୁଡ଼ାଏ ଶହ ଶହ ଶାଢ଼ୀ ଗଦା ହୋଇପଡ଼ୁଛି। କିନ୍ତୁ ବାବା ସାହେବ ଏତେ ବଡ଼ ପଦପଦବୀରେ ଥାଇ ମଧ୍ୟ ନିଜ ରମାବାଇ ପାଇଁ କୌଣସି ସେ ଭଲ ଶାଢ଼ୀ ଖଣ୍ଡେ ଦେଇପାରିନଥିଲେ। ନିଜର ପୁଅକୁ କବର ଦେବା ପାଇଁ କପଡ଼ା ନଥିଲା। ବାବା ସାହେବଙ୍କର ସ୍ତ୍ରୀ ରମାବାଇ ତାଙ୍କର ଶାଢ଼ୀରୁ ଖଣ୍ଡିଏ ଚିରି ନିଜର ପୁତ୍ରର କବର ପାଇଁ କପଡ଼ା ଯୋଗାଡ଼ କରିଥିଲେ। କିନ୍ତୁ ବାବା ସାହେବଙ୍କର ଚେହେରାରେ ଆପଣ ଦେଖିବେ, କଦାପି କୌଣସି ପ୍ରକାର ଗରିବୀର ଝଲକ ଆପଣ ଦେଖିପାରିବେ ନାହିଁ। ସର୍ବଦା ସୌମ୍ୟ, ସିଂହ ପରି ଠାଣି, ଭୀମ ଗର୍ଜନା ଏବଂ ତାଙ୍କ ଭିତରେ ଥିଲା ବୀରତ୍ୱର ଚାହାଣୀ। ଏଣୁ ବାବା ସାହେବ ଆମ୍ବେଦକରଙ୍କର ନେଖ ପନ୍ୟା ଥିଲା, ସେ ପ୍ରଜ୍ଞାବାନ ଥିଲେ, ସବୁ ଦର୍ଶନ ସବୁ ସଂସ୍କୃତିରେ ମାହିର ଥିଲେ, ପାରଙ୍ଗତ ଥିଲେ। ବୀର୍ଯ୍ୟ, ସେ ଅତ୍ୟନ୍ତ ପରିଶ୍ରମୀ ଥିଲେ। ଭୋକ ନିଦ ପରିତ୍ୟାଗ କରି ଏଇ ବହୁଜନଙ୍କ ପାଇଁ ସେ କାମ କରୁଥିଲେ। ଖନ୍ତି, ତାଙ୍କର ଧୈର୍ଯ୍ୟ ଶକ୍ତି ଥିଲା ଅସୀମ। ସତ୍ୟ, ସେ ସର୍ବଦା ସତ୍ୟ ଉପରେ ପ୍ରତିଷ୍ଠିତ। ମେତ୍ତା, ତାଙ୍କର ମୈତ୍ରୀ ଗୁଣରେ ସେ ଭରପୁର ଥିଲେ। ଉପେକ୍ଷା, ସେ ସର୍ବଦା ସମତା, ସ୍ଥିରତା ପାଳନ କରୁଥିଲେ, ସର୍ବଦା ସ୍ଥିର ଥିଲେ। ଏବଂ ଅଧିଷ୍ଠାନ, ତାଙ୍କର ଅଧିଷ୍ଠାନ ଥିଲା ମହାନ। ଏଣୁ ଏଭଳି 10ଟି ଗୁଣରେ ବାବା ସାହେବ ଥିଲେ ସମ୍ପୂର୍ଣ୍ଣ ଭାବେ ପରିପୂର୍ଣ୍ଣ। ଏଣୁ ବାବା ସାହେବଙ୍କୁ ବୋଧିସତ୍ତ୍ୱ ବୋଲି ତାଙ୍କୁ ଠିକ୍ ଭାବରେ ସମ୍ମାନ ଦିଆଯାଇଛି। ସେମିତି ଆମେ ଯଦି ବାବା ସାହେବଙ୍କର ସଂଘର୍ଷ କାହାଣୀ, ବୋଧିସତ୍ତ୍ୱ ସିଦ୍ଧାର୍ଥଙ୍କର ଜୀବନର କାହାଣୀ ଆମେ ତୁଳନା କରିବା, ତାହେଲେ ବାବା ସାହେବଙ୍କୁ କେବଳ ବୋଧିସତ୍ତ୍ୱ ନ କହି ମହାବୋଧିସତ୍ତ୍ୱ କହିବାର ପ୍ରାସଙ୍ଗିକତା ବେଶୀ ଜଣାପଡ଼ିବ। ବୋଧିସତ୍ତ୍ୱ ସିଦ୍ଧାର୍ଥ ଗୌତମ ଏକ ରାଜକୀୟ ପରିବାରରେ ଜନ୍ମ ହୋଇଥିଲେ। ସମସ୍ତ ପ୍ରକାର ଭୋଗବିଳାସ, ପାର୍ଥିବ ସୁଖର ଅଭାବ ନଥିଲା। ସବୁ ପ୍ରକାର ପରିପୂର୍ଣ୍ଣତା ଭିତରେ ସେ ବଢ଼ିଛନ୍ତି। କିନ୍ତୁ ବାବା ସାହେବ ଆମ୍ବେଦକର ଜନ୍ମରୁ ପ୍ରତ୍ୟେକ କ୍ଷଣ, ପ୍ରତି ମୁହୂର୍ତ୍ତରେ ସାମାଜିକ ଭେଦଭାବର ଶିକାର ହୋଇଛନ୍ତି, ଆର୍ଥିକ ଶୋଷଣର ଶିକାର, ଆର୍ଥିକ ପୀଡ଼ାର ପୀଡ଼ିତ ହୋଇଛନ୍ତି, ଆର୍ଥିକ ଅଭାବରେ ପୀଡ଼ିତ ହୋଇଛନ୍ତି, ଧାର୍ମିକ ଲାଞ୍ଛନାରେ ଲାଞ୍ଛିତ ହୋଇଛନ୍ତି। ଏଣୁ ବାବା ସାହେବଙ୍କର ସଂଘର୍ଷ ମହାବୋଧିସତ୍ତ୍ୱର ସଂଘର୍ଷ। ଏଣୁ ବାବା ସାହେବ ଆମ୍ବେଦକର ତାଙ୍କର ଯେତେବେଳେ ତାଙ୍କୁ ଯେତେବେଳେ ଆମେ ମହାବୋଧିସତ୍ତ୍ୱ ବୋଲି କହିଥାଉ, ତାଙ୍କୁ ମହାବୋଧିସତ୍ତ୍ୱ କହିବା ଅପେକ୍ଷା ପ୍ରାଗମାଟିକ୍ ବୁଦ୍ଧ ବା ଅର୍ବାଚୀନ ବୁଦ୍ଧ କହିବା ଅତି ପ୍ରାସଙ୍ଗିକ ଲାଗେ। ତଥାଗତ ବୁଦ୍ଧ ଆସିବା ପୂର୍ବରୁ ମଧ୍ୟ ଏଇ ସମାଜରେ ଅନେକ ପ୍ରକାର କୁରୀତି ଥିଲା, ଅନେକ ପ୍ରକାର କୁସଂସ୍କାର ଥିଲା, ଅନ୍ଧବିଶ୍ୱାସ ଥିଲା ଏବଂ ଏଭଳି ଏକ କଥାର ପ୍ରଚଳନ ଥିଲା, ପତିତୋପି ଦ୍ୱିଜଶ୍ରେଷ୍ଠ ନଚ ଶୂଦ୍ରୋ ଗୁଣାପି ଚ ନିର୍ଦୁଗ୍ଧା ଚାପି ଗୋ ପୂଜ୍ୟା ନଚ ଦୁଗ୍ଧବତୀ ଖରି। ଏହି ଭାରତବର୍ଷରେ ଯେଉଁ ବିପ୍ର ସମାଜ, ବମନ ସଂସ୍କୃତି, ଏହି ଭାରତବର୍ଷର ଯେଉଁ ଅଗଣିତ ନିରୀହ ଜନତାଙ୍କୁ ମୂର୍ଖ ବନେଇ ତାଙ୍କୁ ଶୋଷଣ କରୁଥିଲେ, ଧାର୍ମିକ ଶୋଷଣ କରୁଥିଲେ ଏବଂ ସେହି ଶୋଷଣର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ ତଥାଗତ ବୁଦ୍ଧ। ଠିକ୍ ସେହିଭଳି ସମଗ୍ର ବିଶ୍ୱରେ ଅବହେଳିତ ବା ଡିସ୍କ୍ରିମିନେଟେଡ଼, ଅସ୍ପୃଶ୍ୟ, ଭେଦଭାବର ଶିକାର ହେଉଥିବା ସମଗ୍ର ଜନତାଙ୍କ ପାଇଁ, କେବଳ ଭାରତବର୍ଷ ନୁହେଁ, ସମଗ୍ର ବିଶ୍ୱରେ ସମଗ୍ର ପୀଡ଼ିତ, ସମସ୍ତ ପୀଡ଼ିତଙ୍କ ପାଇଁ ବାବା ସାହେବ ଥିଲେ କରୁଣାବାନ, ବାବା ସାହେବ ଥିଲେ ଉଦ୍ଧାରକର୍ତ୍ତା, ତ୍ରାଣକର୍ତ୍ତା, ମୁକ୍ତିର ମାର୍ଗଦାତା। କିନ୍ତୁ ଦୁଃଖର କଥା, କିଛି ମୌଳବାଦ ଚିନ୍ତା ବହନ କରୁଥିବା କିଛି ମୂର୍ଖମାନେ ଆଜି ପର୍ଯ୍ୟନ୍ତ ବାବା ସାହେବ ଆମ୍ବେଦକରଙ୍କୁ କେବଳ ନିର୍ଦ୍ଦିଷ୍ଟ ବର୍ଗ, ନିର୍ଦ୍ଦିଷ୍ଟ ଜାତି ଭିତରେ ସୀମିତ କରି ବାବା ସାହେବଙ୍କୁ ଠିକ୍ ସମ୍ମାନ ଦିଅନ୍ତି ନାହିଁ। ଆମେରିକାରେ ବାବା ସାହେବଙ୍କୁ ସିମ୍ବଲ ଅଫ୍ ନଲେଜ ବୋଲି କୁହାଯାଏ। ଏଣୁ ଆଶା କରୁଛି ସମଗ୍ର ବିଶ୍ୱର ମାନବିକତା ଜାଗୁ, ପ୍ରଜ୍ଞା ଜାଗୁ, ଦୁଃଖରୁ ମୁକ୍ତି ହୁଅନ୍ତୁ, ରୋଗରୁ ମୁକ୍ତି ହୁଅନ୍ତୁ, ଭୟରୁ ମୁକ୍ତି ହୁଅନ୍ତୁ, ସୁଖରେ ରୁହନ୍ତୁ। ଭବତୁ ସବ୍ବ ମଙ୍ଗଳଂ, ଭବତୁ ସବ୍ବ ମଙ୍ଗଳଂ, ଭବତୁ ସବ୍ବ ମଙ୍ଗଳଂ।